ଦେଖନ୍ତୁ, ଇଏ ସାତ ରଙ୍ଗର ପର୍ବ, ହୋଲି ପର୍ବ, ଇଏ ପବିତ୍ର ପର୍ବ। ଏ ରଙ୍ଗ ହେଉଛି ବନ୍ଧୁତ୍ୱର ପର୍ବ, ଇଏ ରଙ୍ଗ ହେଉଛି ସମ୍ପର୍କର ପର୍ବ, ଇଏ ଭାଇଚାରାର ପର୍ବ। ଏଥିରେ ଯେତେ ରଙ୍ଗେଇ ହେବ ସେତେ ମଜବୁତ ହେବ, ଓଡ଼ିଶା ଆହୁରି ବିକଶିତ ହେବ। ଆମେ ଯଦି ଆଜି ହୋଲି ପର୍ବକୁ ସେଭଳିଆ ପୁରା ରଙ୍ଗେଇ ହେଇକି ପାଳିବା, ନିଶ୍ଚିତ ରୂପେ ଓଡ଼ିଶା ବିକଶିତ ହେବ। କାହିଁକିନା ଆ ଦ୍ୱାରା ଆମ ଭିତରେ ଭାଇଚାରା, ବନ୍ଧୁତ୍ୱ, ସମ୍ପର୍କ ମଜବୁତ ହୁଏ। ଆଉ ଏକୁ ଛାଡ଼ିଲେ ଆଉ ବିକଶିତ ହେଇପାରିବ ନାହିଁ। ତେଣୁ ଆଜି ଦଳ ମତ ନିର୍ବିଶେଷ ସମସ୍ତେ ଆଜି ଏବେ ସୂଚନା ଭବନଠାରେ we for Bhubaneswar ତରଫରୁ ଆଜି ଯେଉଁ ଆୟୋଜିତ ହେଇଛି, ଭବ୍ୟ ଆୟୋଜନ ହେଇଛି। ମୁଁ ନିଶ୍ଚିତ ରୂପେ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେବି। ବିଶେଷ ଭାବରେ ବାଇଆ ଭାଇ, ଉମା ଭାଇ ଏବଂ ତାଙ୍କର ଯେଉଁ ଟିମ୍ ଏଭଳିଆ ଆୟୋଜନ କରିଛନ୍ତି। ଏଠି କବିରାଜ ଭାଇ ବି ଅଛନ୍ତି, 1 ନମ୍ବର ହାଟର ମୁଖିଆ। ଆଉ ଆମେ ଜାଣିଛେ ଖୋଲା ହାଟର ସେ ପୁରା ଓଡ଼ିଶାରେ ସଭାପତି ଦାୟିତ୍ୱ ନେଇକି ବୁଝୁଛନ୍ତି। ତେଣୁ ଏ ସମସ୍ତେ ବ୍ୟବସାୟୀଠୁ ଆରମ୍ଭ କରି, ରାଜନେତାଠୁ ଆରମ୍ଭ କରି, ଗରିବ ଖଟିକିଆଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି ସମସ୍ତେ ଆମେ ଆଜି ଏ ରଙ୍ଗରେ ରଙ୍ଗେଇ ହେଉଛୁ। ଓଡ଼ିଶାକୁ ନିଶ୍ଚିତ ରୂପେ ଏ ବନ୍ଧୁତାର ବାର୍ତ୍ତା ଦେଉଛୁ। ଆଗାମୀ ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଆମେ ସମସ୍ତେ ଭାବନାରେ ରହିବା, ଓଡ଼ିଶାକୁ 2047ରେ ବିକଶିତ କରିବା। ହୋଲି ପୁରା ସବୁ ବର୍ଷ ଇଏ ଆବାହନ କାଳରୁ ହେଉଛି। ବିଜେପି ଆସିଲା ପରେ ଗେରୁଆ ରଙ୍ଗରେ ରଙ୍ଗେଇ ହେଇଯାଇଛନ୍ତି ସମସ୍ତେ, ସେଇଟା ହେଉଛି ବଢ଼ିଆ କଥା। ନିଶ୍ଚିତ ରୂପେ ଇଏ ନିଶାମୁକ୍ତ ହେବା ପାଇଁକି ଆମେ ବି ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଜିକା ଦିନରେ ଆମେ ଟିକେ ଜଗି ରଖିକି ରଙ୍ଗ ବୋଳିବା ଏବଂ ବହୁ ମାତ୍ରାରେ ରଙ୍ଗେଇ ହେବା। ୟା ଦ୍ୱାରା ଓଡ଼ିଶା ନିଶ୍ଚିତ ରୂପେ ଆହୁରି ସୁଦୃଢ଼ ହେବ, ବିକଶିତ ହେବ। ଯେଉଁ କଥା ଆମେ ସରକାର, ଡବଲ ଇଞ୍ଜିନ୍ ସରକାର ଆଶା ରଖିଛନ୍ତି, ଓଡ଼ିଶା 2047ରେ ଏକ ବିକଶିତ ରାଜ୍ୟ ଗଠନ ହେବ। 2047 ବେଳକୁ ଆମର କେନ୍ଦ୍ର ସରକାର ବି, ଭାରତବର୍ଷ ବି ଚାହୁଁଛି ବିକଶିତ ହେବା ପାଇଁ। ତେଣୁ ଏ ସମ୍ଭବ କେତେବେଳେ ହେବ? ଆମେ ଯେତେବେଳେ ସମସ୍ତେ ଆମ ସମ୍ପର୍କକୁ ମଜବୁତ କରିବା ରୂପେ ଆଶା ପୋଷଣ ସେୟା ରହିଛି ସମସ୍ତଙ୍କର। ମହାପ୍ରଭୁଙ୍କ ନିକଟରେ ସେତିକି ବି ଆଶା ରଖୁଛୁ, ତାଙ୍କର ଶୁଭକାମନା ଜଣାଉଛୁ ଓଡ଼ିଶାବାସୀଙ୍କ ପାଖରେ। ତେଣୁ ଇଏ ସମସ୍ତେ ଆମେ ଏକ ହେଇକି ଅଛୁ, ବହୁତ ସୁନ୍ଦର ବାତାବରଣ ବନିଛି।